ବି ପଳେଇଲା। ମୋ ଚଟାଣ ଫଟେଇ ଦବ ନା କଣ? ଦାସ କାଟିଆ ବାଡେଇଲା ଭଳିଆ ବାଡଉଛନ୍ତି ଠାଇ ଠାଇକି। ଆବେ, ତମେ ଦି ଜଣ ମୋ ଘରେ କଣ କରୁଛ ବେ?
ଘର ଏଟା ଘର ନା ନର୍କ?
କଣ?
କୋଉ ହିସାବରେ? ନା, କୋଉ ହିସାବରେ ତମେ ଏଟାକୁ ଘର ବୋଲି କହୁଛ?
ଏଟା କଣ?
ହେ, ଯୋଉଠି ନିଜର ନବବିବାହିତା କୂଳବଧୂକୁ ସ୍ୱାର୍ଥ ଟିକେ ପାଇଁ ପରପୁରୁଷ ହାତରେ ଟେକି ଦିଆଯାଏ, ତମେ ତାକୁ ଘର ବୋଲି କହୁଛ? ଅୟ ବାବୁ, ଗୋଟେ ସତ କଥା କହିବି, ରାଗିବନି କି ମନ ଦୁଃଖ କରିବନି କି କନ୍ଦା କଟା କରିବନି, ହେଲା? ଅନେଇଲ, ତମେ ଗୋଟେ ବାପର ଛୁଆ ନୁହଁ।
ଆଁ?
ନା, ମତେ ଲାଗୁ ତମେ ବାର ମିଶା ଛୁଆ ହେଇଥିବ।
ଚୁପ୍ କର ବେ।
ଦେଖୁଛୁ ନା, ଇଏ ମୂଳିଆ ଠେଙ୍ଗାକୁ ଗୋଟେ ବାହାର ଦେବି ତ କଖାରୁ ଭଳିଆ ମୁଣ୍ଡକୁ ପୁରା ଚକୁଳି ସଜେଇ ଦେବି।
ଓ ବାବୁ, ତମର ଯଦି ଜମିଦାର ହବାକୁ ଏତେ ଇଚ୍ଛା, ଘରେ ତମ ମାତା ଥିବେ, ଭଗ୍ନୀ ଥିବେ, ସେମାନଙ୍କୁ ନେଇକି ଇଂରେଜ ମାନଙ୍କୁ ଦେଇଦଉନ, ସେମାନେ ହାଉଁ ହାଉଁ କରିବେ।
ଚୁପ୍ ଚୁପ୍।
ଏଇ! ମୁଁ ମୀରା ଦେଈଙ୍କ ମହିଳା ଅଙ୍ଗରକ୍ଷୀ ପାହାନ୍ତି ବାହୁ ବଳେନ୍ଦ୍ର।
ଆଉ ମୁଁ ମହିଳା ଅଙ୍ଗରକ୍ଷୀଙ୍କ ଅଙ୍ଗରକ୍ଷୀ ଅନ୍ଧାର ବାହୁବଳୀ। ଚିନ୍ତା କରିପାରୁଥିବୁ ମୋ କ୍ଷମତା କେତେ। ଅନେଇଲୁ, ମଡ଼ି ମଡ଼ିକି କାଖ ତଳେ ଜାକି ଦେବି, 8 ଦିନ ପରେ ସ୍ନାନ କଲା ବେଳେ ଟେକିଦେବି, ଫଟାଙ୍ଗି ତଳେ ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିବ।
ଆଳୁଆ ହେଇକି।
ତା ନହେଲେ ତୋ ଜଙ୍ଘକୁ କାମୁଡ଼ି ଦେବି। ଆଉ ତା ଯଦି ନ ହବ, ଏତେ ଭାଷା ଅଭାଷା ମୁଁ ଶିଖିଛି, ତ କାନରେ କହିବି ରକ୍ତ ବାହାର କରିଦେବି।
ମହାଟିଙ୍ଗା ସିଏ।
ମହାଟିଙ୍ଗା।
ମୁଁ ବି ମହାଟିଙ୍ଗି। ମୁଁ ଟିଙ୍ଗି ଗଲିଣି, ଆଉ ଯଦି ଧାପେ ନାକୁରୁ ତୋ ଉପରେ ଟିଙ୍ଗି ହେଇଯିବି ନା ଅନନି, ତତେ ଜୁଗୁତା ଭଳିଆ ମଚାଳିକି
ଖାଇ ତ ଦେଲା।
ଛାଡ଼ିଦେବି, 1.5 ମାଇଲ ଦୂରରେ କଚାଡ଼ି ହେଇକି ପଡ଼ିବୁ। ଏତିକି ଟିଙ୍ଗି ମୁଁ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଏଇଟା ସତରେ କରିଦବ ନା ଖାଲି ସେମିତି ଗୋଟେ ବାହାସ ପଟିଆ ମୋ ଆଗରେ ମାରୁଛ?
କରିବୁ ମାନେ 22 ଫୁଟିଆ ନା 23 ଫୁଟିଆ, କରିକି ଦେଖେଇବୁ।
ହଁ ନା।
ଦେଖେଇବୁ ନା, ଦେଖେଇବୁ ନା?
ଦେଖିବ।
ନାଇଁ, ରହ, ମୁଁ ଶୁଣିଥିଲି, ଏବେ ଆଖିରେ ଦେଖିଲି ଆଉ।
ଛୁଆ ଡରି ଯାଉଛି।
ହଉ।
ହେଲା।
ଅକଳେ ପଡିଛି ଭାଲୁ ନା ଯାହା ପେଲିବା କଥା ପେଲୁ, ଆଗ ସେ ଉଦ୍ଧତ ମାଇକିନା କଥା ବୁଝିକି ଆସେ, ତାପରେ ତମ ଦିଟାଙ୍କ ଡିବି ଲଣ୍ଠନ କଥା ମୁଁ ବୁଝିବି।
ଏ ଅନାନି।
ଅନେଇଯିବେ।
ଜାଗା ଦେଖିକି ଚିପିଦେବି।
ଆଁ?
ଏକାଥରେ ଷଣ୍ଢ ରୁ ବଳଦ ହେଇକି ବୁଲିବୁ।
ଆବେ, ମୁଁ ଭୈରବ। ହସିଲେ ଦାନବ, ରାଗିଲେ ତାଣ୍ଡବ, କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ।
ମାଲୋ, ଝାଡ଼ା ମତିଆ ଯାଉଛି, ପୁରା ଭୁଇଁ ଥରେଇ ଦେଉଛି ଲୋ। ଦେଖୁନୁ, ତା ଦେହଟା ଯେମିତି କାଳିଆ କଟକଟ ହାଣ୍ଡି କଳା ଭଳିଆ, ମୁଣ୍ଡୁଟା ହେଇଛି ଯେମିତି ବୋଇତାଳ, ତା ଭିତରେ ବର ଗଛ ଭଳିଆ ୟେହୁ ମୁଟା ହେଇଛି, ଡେଇଁ ପଡୁଛି, ଡେଇଁ ପଡୁଛି, ଡେଇଁ ତଳେ ପଡିଥିଲା ଆଳୁ ଚକଟି ହେଇଥାନ୍ତା।
ମତେ ଡରିକି ପଳେଇଲା ପା।
ହଁ, ମୁଁ ଜାଣିପାରୁଛି। ହଁ, ତମେ କଙ୍କାଳ ଭଳିଆ ହେଇନ ନା?
ଡରିକି ପଳେଇଲା। ଆଉ?
ତମେ କଙ୍କାଳକୁ ସେ ବର ଗଛ, ସେଇ ଯୋଗୁ ଡରିକି ପଳେଇ ଯାଇଛି।
ପଳେଇ ଯାଇଛି।
ହାଇ, କାଇଁ ଫୁଟାଣିଆ କଥା ଗୁଡା କହୁଛ?
ଫୁଟାଣିଆ।
ସେ ରାଗିକି ଗୋଟେ କଥା ବାର ବାର କହୁଲା। କୋଉ କଥା?
ଆଁ?
କୋଉ କଥା ରାଗିକି କହିଲା? ହଁ, ମନେ ପଇଲା। କହିଲା, ଏଇ ମୁଁ ଭୈରବ, ହସିଲେ ଦାନବ, ରାଗିଲେ ତାଣ୍ଡବ। କିନ୍ତୁ କିଛି କରିପାରୁନି। ସିଏ ମତେ ଜାଣିନାହିଁ।
ଜଣେଇ ଦେ।
ହଁ, ଜଣେଇଦେବି।
ଜଣେଇ ଦେ।
ପଳେଇଲାଣି, ଆଉ ଟିକେ ମୁଁ ତାକୁ କହିଦିଏ। ଏଇ ଅନାନି, ତୁ ଭୈରବ ହେଲେ ମୁଁ ପାହାନ୍ତି, ମୋର ଆଗକୁ ପଛକୁ କେହି ନାହାନ୍ତି, ଆଉ ସେଇଥିପାଇଁ ମତେ ସମସ୍ତେ କହନ୍ତି ଆଉ ଭଲ ପାଆନ୍ତି। କହନ୍ତି ମୁଁ କୁଆଡ଼େ ହସିଲେ ଅଲିଅଳି ଆଉ ରାଗିଲେ ଦଣ୍ଡ କାଳି। ଯିଏ ମୋ ସାଙ୍ଗରେ କରେ କଳି, ତାକୁ ତଳେ ପକେଇକି ଦିଏ ଦଳି, ସେ ପାତାଳକୁ ଯାଏ ଗଳି। ଏଇ କଥା ଶୁଣି ଡରି ଯାଇଥିବ ନୁହଁ?
ହଁ।
ଏଇ ରୋ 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 ରୋ।
କଣ?
ଲୋ, ହସୁଛ କଣ ବା? ଅସଲ କଥା ମୁଁ ଭୁଲି ଯାଇଥିଲି।
କୋଉ କଥା?
ଅନେଇଲ, ଠିକ ସମୟରେ ଯଦି ଜେମା ସାନ୍ତାଣିକି ପଛପଟ ଦୁଆର ଦେଇ ବିଦା କରିଦେଇ ନଥାନ୍ତେ, ତାହେଲେ ଇଏ ଅସୁର ଭଳିଆ ହେଇଛି ଦେଖୁଛ ନା, କେଡେ ବଡ ନୁକୁଟା, ଆମ ଜେମା ସାନ୍ତାଣୀଙ୍କର କଣ ନାହିଁ କଣ କରିଦେଇଥାନ୍ତା।
ହଁ, କଣ ତ କରିଦେଇଥାନ୍ତା ଆଉ।
ଆଡେ ଅସୁର ଭଳିଆ ହେଇନି ନା?
ହଁ, ସିଏ ଅସୁର ହେଲେ ମୁଁ ପରା ମହାସୁର।
ଏଇ! ଫୁଙ୍କି ଦେଲେ 1.5 ମାଇଲ ଦୂରରେ ପଡିବ କଚାଡି ହେଇକି, କହୁଛି ଇଏ କୁଆଡେ ମହାସୁର।
ଓ, ସେମିତି କଥାବାର୍ତ୍ତା କରିବନି।
ଆ, କୁଟା ବିଡା ଭଳିଆ ହେଇଛ କଙ୍କାଳ, ଆହୁରି ଏତେ କଥା କହୁଛ। ତମେ କିଛି କରିପାରିବନି, ଯାହା କରିବା କଥା ମୁଁ କରିବି।
ତୁ?
ରୁହ, ମୁଁ ଠେକା ମେକା ବାଡି।
ତୁ ମାଇପଟା କଣ କରିବୁ ରେ?
କଣ କଣ କଣ?
ମାଇପଟା କଣ କରିବୁ ତୁ?
ମାଇପି ଯାହା କରେ ତମ ଚିନ୍ତା କରିନଥିବ। ଶୁଣ, ଦରକାର ପଇଲେ ଇଏ ଅସୁରକୁ ମୁଁ ପୁତନା ହେଇକି ବଦ୍ଧ କରିବି।
ସେ କଥା ଛାଡ, ଆଗ ଆମକୁ ଚିନ୍ତାମଣି କଥା ଚିନ୍ତା କରିବାକୁ ପଡିବ।
ଧରିଆ। ଏଉଟା କଥା ତମେ କାହିଁ ଚିନ୍ତା କରୁଛ? ଏଉଟା କଥା ମୁଁ ଚିନ୍ତା କରିସାରିଛି।
କରିସାରିଛୁ?
ତାର ଟିକେ ଆଇଁସିନିଆ ଦୋଷ ଅଛି। ଇଏ ଶଳା ବୁଢାକୁ ମୋହିନୀ ମାୟା ବଳରେ କାବୁ କରିବାକୁ ପଡିବ। ଏଇଟା ଠିକ କାମ ଦବ। ଏଇ ଗୋଟେ କଥା ଜାଣିଛ ନା?
କୋଉ କଥା?
ସକଳଖିଆ ବୁଢା ଠିକ ସେ ମୁତି ପାରୁନି, କୁନ୍ଥେଇ ହଉଛି। ତାପରେ ବି କହୁଛି ମୁଁ ଗଛ ଚଢିଯିବି। ମରିବୁ ନା ତା ଜାଳ ମାଡ଼ିଖିଆ ବୁଢା।
ଲାଳାଂଶ ରହୁଛି ବୁଢାର, ଆଉ କଣ କରିବୁ?
ଆରେ ମୋ କହିବା କଥା, ତୋର ଯଦି ନୁଙ୍ଗୁରୁ ପୁଟୁରୁ ହବା କଥା, ତୋ ବୟସରେ ବୁଢୀ ଦେଖି ନୁଙ୍ଗୁରୁ ପୁଟୁରୁ ହବୁ ନା ଆଉ। ତୁ ମୋ ପଛରେ ଗୋଡେଇଛୁ ନା।
ମାପ ପାଉନି ଆଉ।
ଭାଗ ମାପ ପାଉନି।
ମାପ ପାଉନି। ସେ କଥା ଛାଡ, ସେ କଥା ଛାଡ।
କେ କଥା ଧରିଆ?
ଆରେ ବର୍ତ୍ତମାନ ଆମକୁ
କଣ?
ପହଞ୍ଚିବା ପାଇଁ ପଡିବ ସେଇ ଜାଗାକୁ।
କୋଉ ଜାଗାକୁ?
ଚିନ୍ତାମଣି।
ଜାରି ରଖିବାକୁ ପଡିବ ଆଗ ଯୁଦ୍ଧ। ପ୍ରଥମେ ସେ ଚିନ୍ତାମଣି ହବ ବଦ୍ଧ।